ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ ସେଟ୍ର 1 ନମ୍ବର ଠାରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନକୁ ଆମେ ଡିସ୍କସ୍ କରିଛେ। ଏଇଟା ହେଉଛି ସେଟ୍ ଚାପ୍ଟର ପାର୍ଟ 2 ଅଟେ। ଯେଉଁମାନେ ସେ ପାର୍ଟଟିକୁ ଦେଖିନ, ନିହାତି ରୂପେ ଦେଖ ପିଲାମାନେ, ବହୁତ ସେଥିରୁ ଶିଖିପାରିବ, ତୁମକୁ ତୁମର ଗଣିତ ମେଧା ବୃଦ୍ଧି ପାଇଁ ବହୁତ ସାହାଯ୍ୟ କରିବ। ଓକେ, ତ ଦେଖ। 16 ନମ୍ବର ପ୍ରଶ୍ନ ଦେଲା ଏ ୟୁନିୟନ୍ ଏ ଡେସ୍ ତାର ଡେସ୍ ଏଗୁলো କେତେ ଆସିବ? ଏ ନା ଏ ଡେସ୍ ନା ପାଇ ନା ଇ, କୋଉଟା ଆସିବ? ଭାବ ଟିକେ। ଦେଖ ବୋଲେ ଏ ୟୁନିୟନ୍ ଏ ଡେସ୍ ଅର୍ଥ ହେଉଛି ଇ। ଇ ଡେସ୍ ହେଲେ କେତେ ନା ଇ ଡେସ୍ ଅର୍ଥ ହେଉଛି ଇ ମାଇନସ୍ ପାଇ। ବୁଝିପାରୁଛ ନା? ଇରୁ ଯଦି ଆମେ ପାଇ ଫେଡ଼ିବା ଆସିବ କେତେ ନା ଖାଲି ଇ ଆଗେ ଆସିବ। ବୁଝିପାରୁଛ ତ? ଆନ୍ସର୍ ଆସିବ କ'ଣ? ଅପସନ୍ ଡି ଆସିବ ଆମର ରାଇଟ୍ ଆନ୍ସର୍। ଓକେ, ନାଇଁ ପିଲେ, ଭୁଲ ହେଲା ଟିକେ। ଦେଖ, ଏ ୟୁନିୟନ୍ ଏ ଡେସ୍ର ଅର୍ଥ ହେଉଛି ଇ ତାର ଡେସ୍, ଇ ଡେସ୍ର ଅର୍ଥ ହେଉଛି କ'ଣ? ଇ ଡେସ୍ର ଅର୍ଥ ହେଉଛି ଇ ମାଇନସ୍ ଇ ଆସିବ। ବୁଝିପାରିଲ ନା? ଏଇଠି ଯେହେତୁ ଇ ଲେଖା ହେଇଛି, ଏଇଟା ହେଉଛି ସେକେଣ୍ଡ ଇଟା। ଏଇ ଡେସ୍ଟା ଯେହେତୁ କଟିଲା, ଏଇଠି ପଡ଼ିଲା ଇ। ଇରୁ ଇ ଗଲେ କେତେ ଆସିବ ନା ପାଇ ଆସିବ। ତ ଆନ୍ସର୍ ଆସିବ ଅପସନ୍ ସି। ଦେଖ, ଏ ଡେସ୍ ୟୁନିୟନ୍ ବି ଡେସ୍। ଦେଖ, ଏ ଡେସ୍ ୟୁନିୟନ୍ ବି ଡେସ୍ ହେଲେ କେତେ ନା ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡେସ୍, ତା ଉପରେ ଆଉ ଗୋଟେ ଡେସ୍ ଅଛି, ତ ଡେସ୍ ଡେସ୍ କଟିଲା, ଆସିଲା କ'ଣ ପିଲାମାନେ ନା ଏ ଇଣ୍ଟରସେକ୍ସନ୍ ବି। ତ ଇଣ୍ଟରସେକ୍ସନ୍ ବି କୋଉଠି ଅଛି? ଅପସନ୍ ଏ ଅଛି। ବୁଝିପାରିଲ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେଖ, ଏ ୟୁନିୟନ୍ ବି ହୋଲ୍ ଡେସ୍ କେତେ ଆସିବ? ଏ ୟୁନିୟନ୍ ବି ର ହୋଲ୍ ଡେସ୍ ହେଉଛି ଡିମର୍ଗାନ୍ସ ନିୟମ ଅନୁଯାୟୀ ଏ ଡେସ୍ ଇଣ୍ଟରସେକ୍ସନ୍ ବି ଡେସ୍। ତ ଦେଖ, ଏ ଡେସ୍ ଇଣ୍ଟରସେକ୍ସନ୍ ବି ଡେସ୍ କୋଉଠି ଅଛି? ଅପସନ୍ ସି ରେ ଅଛି। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେଖ, ଏ ଡେସ୍ ଦେଲା 3, ବି ଡେସ୍ ଦେଲା 4, ଏ ଗୁଣନ ବି କେତେ? ଦେଖ, ଏ ଗୁଣନ ବିରେ କ'ଣ ହୁଏ ନା ଏ ଦୁଇଟାକୁ ଗୁଣା ହେଇଯିବ, ମୂଲ୍ୟ କେତେ ଆସିବ ନା 12 ଆସିବ। ତ 12 ହେବ ରାଇଟ୍ ଆନ୍ସର୍। ତ ଏରେ 3ଟା ଉପାଦାନ ଅଛି, ବିରେ 4ଟା ଉପାଦାନ ଅଛି। ତ ଏ ଗୁଣନ ବି ସେଟ୍ରେ କେତେ ଉପାଦାନ ଆସିବ ନା 12ଟା ଉପାଦାନ ଆସିବ। ଏଠି 3 ବଦଳ ପିଲାମାନେ ଯଦି 5 ଥାନ୍ତା, ଏଠି 6 ଥାନ୍ତା, ତ 6 ପଞ୍ଚା 30ରେ ଲେଖା ହେଇଥାନ୍ତା। ବୁଝିପାରିଲ? ନେକ୍ସଟ ଦେଖ, ଏ ସେଟ୍ ଦେଇଛି 3, ତ ଏ ଗୁଣନ ଏ କେତେ ହେବ? ଏ ଗୁଣନ ଏର ଅର୍ଥ ହେଉଛି ପିଲାମାନେ 3କୁ ଦୁଇଥର ଗୁଣା ହେବ। 3 3 କେତେ? 3 3 ହେଉଛି 9। ତ 9 କୋଉ ଲେଖା ହେଇଛି? Option C. Option C ହେବ ଆମର ରାଇଟ୍ ଆନ୍ସର୍। ଏ ସେଟ୍ ଦେଲା ପିଲାମାନେ ଏ ବି ସି ହେଲେ ଆ ଭିତରୁ କେଉଁ ଉକ୍ତିଟା ଠିକ୍ ଅଟେ, ସତ୍ୟ ଅଟେ? ଦେଖ ଟିକେ। ଏଟାରେ ପିଲା ଆନ୍ସର୍ ହେବ ଅପସନ୍ ସି ଆସିବ। ଯେତେବେଳେ ଏଇଟା ଲେଖା ହେଉଛି ପିଲାମାନେ, ଏଇଟା ହେଉଛି ଗୋଟେ ସେଟ୍ ଯେଉଁଟାକି କ'ଣ ଅଟେ, ଗୋଟେ ବ୍ଲାଙ୍କ ସେଟ୍ ଅଟେ ବା ଶୂନ୍ୟ ସେଟ୍ ଅଟେ ଆମେ କହିପାରିବା, ଯେଉଁଟାକି ଏ ସେଟ୍ର ଗୋଟେ ଉପାଦାନ ଅଟେ ନାଇଁ କି? ବା ଏଇ ଯେଉଁ ବ୍ଲାଙ୍କ ସେଟ୍ର ସମସ୍ତ ଉପାଦାନ ଏ ସେଟ୍ର ଅଛି ଆମେ କହିପାରିବା, ଏଲିମେଣ୍ଟ ତ କହିବାନି, ଉପାଦାନ ଅଛି ବୋଲି କହିବା। ସେଇ ହିସାବରେ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ପି ଓ କ୍ୟୁ ଅଣଶୂନ୍ୟ ସେଟ୍ ହେଲେ ପିଲାମାନେ, ପି ଓ କ୍ୟୁ ଯେଉଁ ଅଛି ସେ ଦୁଇଟା ଅଣଶୂନ୍ୟ ସେଟ୍ ଅଟନ୍ତି। ଅଣଶୂନ୍ୟର ଅର୍ଥ ହେଉଛି ସେଇ ସେଟ୍ ଶୂନ୍ୟ ନୁହନ୍ତି, କିଛି ନା କିଛି ଉପାଦାନ ସେଥିରେ ଅଛି। ତ ପି ୟୁନିୟନ୍ କ୍ୟୁଟା ଆ ଭିତରୁ କାହା ସହିତ ସମାନ ଆସିବ? ପି ୟୁନିୟନ୍ କ୍ୟୁଟା କେତେ ଆସିବ? ଆନ୍ସର୍ ଆସିବ ପିଲାମାନେ P dash intersection Q dash ଆସିବ। କ'ଣ ଆସିବ? P dash intersection Q dash ଆସିବ। ଓକେ, ତାପରେ ଦେଖ, ଏଇଟା ପିଲାମାନେ ଅପସନ୍ଟା ଟିକେ ଭୁଲ ଦେଇଦେଲା ଆକ୍ଚୁଆଲି, ଏଇଟା ଏମିତି ଡେସ୍ ଦେବା କଥା। ଓକେ, ଡେସ୍ ଦେଲେ ଅପସନ୍ ବିଟା ହେବ ରାଇଟ୍ ଆନ୍ସର୍। କାହିଁକି ହେଲା ଦେଖ, ଯେତେବେଳେ P dash intersection Q dash କୁହାହେଉଛି, ଏଇଟା ହେଉଛି ପି ୟୁନିୟନ୍ କ୍ୟୁ ଡେସ୍, ଆଉ ତାର ବାହାର ପଟୁ ମୁଁ ଆଉ ଗୋଟେ ଡେସ୍ ଦେଇଥିଲି, ତ ଏଇଟା ବାହାର ପଟେ ଆଉ ଗୋଟେ ଡେସ୍ ରହିବ, ଏ ଡେସ୍ ଡେସ୍ କଟିଯିବ, ଆସିବ ପି ୟୁନିୟନ୍ କ୍ୟୁ ଆସିବ, ଯେଉଁଟାକି ଆ ସହିତ ସମାନ ହେବ। ଦେଖ, ଏ ସବସେଟ୍ ବି ମିନ୍ସ ଏର ସମସ୍ତ ଉପାଦାନ ଯଦି ବିର ଅଛି, ତେବେ ଏ ଇଣ୍ଟରସେକ୍ସନ୍ ବି ଯେତେବେଳେ ବାହାର କରାହେବ, କମନ୍ ବାହାର କରାହେବ, ତ କୋଉଟା ଆସିବ? 100% ଏଟା ଆଗେ ଆସିବ। କାହିଁକିନା ଏର ଯେହେତୁ ସବୁ ଯାକ ଉପାଦାନ ବି ସେଟ୍ର ଅଛି, ତେଣୁ ଏ ଇଣ୍ଟରସେକ୍ସନ୍ ବି ସବୁବେଳେ ଏ ଆସିବ, ଆଉ ଏ ୟୁନିୟନ୍ ବି ଯଦି ବାହାର କରାଯାଇଥାନ୍ତା ଆସନ୍ତା ବି। ଏ ସବସେଟ୍ ବି ହେଲେ ଏର ଉପାଦାନ ବିରେ ଥିଲେ ଏ ମାଇନସ୍ ବି କେତେ ଆସିବ? ଏରୁ ବି ଫେଡ଼ିଲେ ଦେଖ, ଯେହେତୁ ଏର ସମସ୍ତ ଉପାଦାନ ବିର ଅଲରେଡ଼ି ଅଛି, ଯଦି ବିକୁ ଫେଡ଼ିବା ବେଲେ ଏର ଏଇଟା ପୁରା ନିଲ୍ ହେଇଯିବ। ନିଲ୍ ହେଇଯିବ ଅର୍ଥ ହେଉଛି ଫାଇ ହେଇଯିବ, ଅପସନ୍ ସି ଆସିବ। ଓକେ, ତାପରେ ଦେଖ, P ଓ Q ଅଣଶୂନ୍ୟ ସେଟ୍ ହେଲେ ନିମ୍ନସ୍ଥ କେଉଁ ସେଟ୍ ପି ୟୁନିୟନ କ୍ୟୁ ହେବ? ଏବେ ଆଗକୁ ହେଲା ପିଲାମାନେ, ଏଇଟା ଡେସ୍ ହେଇଥିବ ବୋଲେ ଅପସନ୍ ବି ହେବ। ଯଦି ପିଲାମାନେ ଇ ସେଟ୍ 1 2 3 4 5 ଆଉ ଏସ୍ ସେଟ୍ 2 4 ହୁଏ, ତେବେ ଏସ୍ ଡେସ୍ କେତେ ଆସିବ? ଦେଖ, ଏସ୍ ଡେସ୍ ଅର୍ଥ ହେଉଛି ଇ ମାଇନସ୍ ଏସ୍। ଇ ର କେଉଁ ଉପାଦାନ ରହିଲା ନା 1 2 3 4 5, ଏସ୍ ର କ'ଣ ରହିଲା 2 4। ତ 1 2 3 4 5, 2 4 କଟେଇ ଦିଅ, ଏ 2 କଟିବ, 4 କଟିବ, ଆଉ ରହିଲା କେତେ? 1 3 ଆଉ 5। ତ ଆନ୍ସର୍ ଆସିବ ପିଲାମାନେ 1 3 5। ଦେଖ କେଉଁଠି ଅଛି? ଅପସନ୍ ସିରେ ଅଛି, ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 27 ନମ୍ବର ପ୍ରଶ୍ନ ହେଲା I n equal 1 2 3 4 up to n ପର୍ଯ୍ୟନ୍ତ, ତେବେ I 16ରୁ I 20 କେତେ ହେବ? I 16 ଫେଡ଼ାଣ I 20। ଦେଖ ପିଲା, I 16ର ଅର୍ଥ ହେଉଛି ଏ ଟାଇପ୍ର 16ଟା ଉପାଦାନ ଥିବ, 1 2 3 4 ହେଇକି 16 ପର୍ଯ୍ୟନ୍ତ ରହିବ, 1 2 3 4 ହେଇକିରି 16 ପର୍ଯ୍ୟନ୍ତ। 20ର ଅର୍ଥ ହେଉଛି 1 2 ଆରମ୍ଭ କରିକି ଅପ୍ ଟୁ 20 ପର୍ଯ୍ୟନ୍ତ। ଯଦି 20ଟା ଯଦି 16ରୁ ଯଦି ବାହାର କରାଯିବ ପିଲାମାନେ, ଆ ପାଖରେ ଆଉ କିଛି ବଳିବ ନାହିଁ, ତ ବଳିବ ଫାଇ ଏକା, ଅପସନ୍ ବି ହେବ। X such that x equal to n star, ଆଉ ଏନ୍ଟା ହେଉଛି 3 ସହିତ ସମାନ ଆଉ 3 ଠାରୁ ଛୋଟ, ତ କେଉଁ କେଉଁ ଉପାଦାନ ଆସିବ? ଦେଖ, ଏନ୍ ଷ୍ଟାର ଅର୍ଥ ହେଉଛି ଏଇଟା ହେଉଛି ପିଲାମାନେ ଗୋଟେ ଅଖଣ୍ଡ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କହିପାରିବା, ଯେଉଁଟାକି 0 ଠାରୁ ଆରମ୍ଭ। ତ 0 1 2 3 ଏତିକି ଆସିବ ଉପାଦାନ, 0 1 2 3 ଯେଉଁଟାକି ଅପସନ୍ ଡିରେ ଅଛି, ତେଣୁ ଅପସନ୍ ଡି ହେବ ପିଲାମାନେ right answer. Okay, next question ଦେଖ। ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ସେଟ୍ର ଉପାଦାନ ହେଲା 60, ବିର ହେଲା 40, ଏ ଡେଲ୍ଟା ବି କେତେ ଆସିବ? ସରି, ଏ ଡେଲ୍ଟା ବି ଦେଇଛି 70, ତେବେ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା, ସାଧାରଣ ଉପାଦାନର ଅର୍ଥ ହେଉଛି ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଦେଖ, ଆମେ ଜାଣିଛେ ଯେ ଗୋଟେ ସୂତ୍ର, ଏ ଡେଲ୍ଟା ବିର ସୂତ୍ର କ'ଣ ନା ଏର ମଡ୍ ପ୍ଲସ୍ ବିର mod minus 2 A intersection B. Okay, A delta B କେତେ ନା ଏ ଡେଲ୍ଟା ବି ହେଉଛି 70, ଏ ଦେଲା କେତେ ନା 60, ବି କେତେ ଦେଲା 40, ଏଇଟା ଆମକୁ ଜଣା ନାହିଁ। ତ ଦେଖ ପିଲାମାନେ, ଏ 60 40 କେତେ ହେଲା ନା 100, ଏ 70ଟାକୁ ଏପଟୁ ଆଣିବା, ତ 100ରୁ 70 ହେଲେ କେତେ ରହିଲା ନା ରହିଲା 30 ରହିଲା। ତ ଆମେ ପାଇଲେ ଯେ ଦେଖ ଏଇଟା କ'ଣ କରିବା, ଯେତେବେଳେ ଏପଟ ସାଇଡ଼କୁ ନେବା ସେଟା ପ୍ଲସ୍ ହେଇଯିବ, ତ ଆସିବ 2 A intersection B equal to 30। ତ ଖାଲି ଇଣ୍ଟରସେକ୍ସନ୍ ବି କେତେ ଆସିବ ନା 30 ଫେଡ଼ାଣ 2, 30 ହରଣ 2 ଇକ୍ୱାଲ୍ ଟୁ 15। ତ 15 କୋଉଠି ଦେଇଛି ପିଲାମାନେ? ଅପସନ୍ ଡି ଦେଇଛି, ତେଣୁ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ତା ଦେଖ ପିଲାମାନେ, ଏ ଇକ୍ୱାଲ୍ ଟୁ ବି ଦେଇଛି, ଏ ଇକ୍ୱାଲ୍ ଟୁ ବି ମିନ୍ସ ଏରେ ବି 5 ଉପାଦାନ ଅଛି, ବିରେ ବି 5 ଉପାଦାନ ଅଛି। ଏ ଇଣ୍ଟରସେକ୍ସନ୍ ବି କେତେ ନା 3, ମାନେ ଏ ବିରେ କମନ୍ ଦେଇଛି 3। ଏ ମାଇନସ୍ ବି ଇକ୍ୱାଲ୍ କେତେ ଆସିବ ନା ଏର ମଡ୍ ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବିର ମଡ୍। ଏର ମଡ୍ ହେଉଛି ପିଲାମାନେ 5, ଏ ଇଣ୍ଟରସେକ୍ସନ୍ ବି ହେଉଛି 3, ତ 5 3 ହେଲେ 2 ଆସିଲା। ତ ଏ ମାଇନସ୍ ବି ଆସିଲା ପିଲାମାନେ 2। ତାପରେ ବାହାର କରିବା ବି ମାଇନସ୍ ଏ, ତ ବିର ମଡ୍ ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବି ଆସିବ। ବିର ମଡ୍ ଯଦି ଇଣ୍ଟରସେକ୍ସନ୍ ବି ଫେଡ଼ିବା କେତେ ଆସିବ ନା ବି ହେଉଛି 5, ତାହେଲେ 3, ଅର୍ଥାତ୍ 2 ଆସିଲା। ଅର୍ଥାତ୍ ପିଲାମାନେ ଆମେ ପାଇଲେ ଯେ ଖାଲି ଏ ସେଟ୍ ଆସୁଛି 3, ଖାଲି ବି ସେଟ୍ ଆସୁଛି 2। ଓକେ, ଏତିକି ଆସିଲା। ସେ ଆମକୁ ଏ ଡେଲ୍ଟା ବି ପଚାରିଛି। ଏଇଟା 3ଟା ହେଉଛି ପିଲାମାନେ ଏ ମାଇନସ୍ ବି, ଆଉ ବିଟା ହେଉଛି, ବିର ଅର୍ଥ ହେଉଛି ବି ମାଇନସ୍ ଏ କଥା କୁହାଯାଇଛି। ଏ ମାଇନସ୍ ବି 3, ବି ମାଇନସ୍ ଏ ହେଉଛି 2। ତ ଏ ଡେଲ୍ଟା ବି କେତେ ଆସିବ? କେତେ ଆସିବ କହିଲ? ଭୁଲ ହେଇଯିବ ପିଲାମାନେ, ଆଉ ଥରେ ଟିକେ ଏଗେନ୍ କରିଦେବା, ସରି ଟୁ ଟିକେ ଲେଟ୍ ହେଉଛି। ପ୍ରଥମେ ଦେଖ ଏ ମାଇନସ୍ ବିଟା କେତେ ଆସିବ ପିଲାମାନେ ନା ଏ ମାଇନସ୍ ବିଟା ଆସିବ ଏର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ଏର 5 3, 5 3 ଗଲେ 2, ଆମେ ଏଇଟା ବୋଧେ 3 କରିଦେଇଥିଲେ, ଓକେ, ଏଇଟା 2 ଆସିବ। ଏ ମାଇନସ୍ ବି ଆସିଲା 2। ଠିକ୍ ସେଇ ପ୍ରକାରେ ଯଦି ବି ମାଇନସ୍ ଏ ଆମେ ବାହାର କରିବା ପିଲାମାନେ, ଆସିବ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ବିର ମଡ଼ ହେଉଛି 5, ଏ ଇଣ୍ଟରସେକ୍ସନ୍ ବି ହେଉଛି 3, 5 3 ଗଲେ 2 ଆସିଲା। ତ ଦେଖ ଏ ମାଇନସ୍ ବି ଆସିଲା କେତେ ନା ଏ ମାଇନସ୍ ବି ଆସିଲା 2 ଏବଂ ବି ମାଇନସ୍ ଏ ଆସିଲା 2। ଆମର ଏ ଡେଲ୍ଟା ବିର ସୂତ୍ର କ'ଣ ନା ଏ ମାଇନସ୍ ବିର ମଡ଼ ୟୁନିୟନ୍ ବି ମାଇନସ୍ ଏର ମଡ଼, ତ ଏ 2 2 ମିଶାଇ ଦିଅ, ଆସିବ 4। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି ଆସିବ। ତ ପିଲାମାନେ ଏ ପ୍ରକାର ଥିଲା। ଆମେ ନେକ୍ସଟ ଭିଡ଼ିଓରେ 31 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ତ ପିଲାମାନେ ଏ ପ୍ରକାର ଯଦି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଚାହୁଁଛ ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏହା ସହିତ ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଧନ୍ୟବାଦ।